ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁରୁଷ ଟ୍ରିପଲ ଜମ୍ପ ଫାଇନାଲରେ ଭାରତକୁ ସଫଳତା। ଏଲ୍ଡୋସ୍ ପଲ୍ଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ଅବଦୁଲ୍ଲା ଆବୁବାକର ରୌପ୍ୟ ପଦକ ହାତେଇଛନ୍ତି। ଏଥିସହିତ ରେସ୍ ୱାକ୍ରେ 10,000 ମିଟର ରେସ୍ ୱାକ୍ରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ସନ୍ଦୀପ କୁମାର ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଥିସହ କମାଲ କରିଛନ୍ତି ଭାରତୀୟ ମହିଳା ହକି ଟିମ୍। ବ୍ରୋଞ୍ଜ ମେଡାଲ ହାତେଇଛି ଟିମ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ମହିଳା ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଛି। ପେନାଲ୍ଟି ସୁଟ୍ଆଉଟ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। ମହିଳା ହକି ଟିମ୍ 16 ବର୍ଷ ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ରୋଞ୍ଜ ମେଡାଲ ହାତେଇଛି। ଏପଟେ ବକ୍ସିଂରେ ମଧ୍ୟ ଭାରତକୁ ବଡ଼ ସଫଳତା ମିଳିଛି। 48 କେଜି ବର୍ଗରେ ଅମିତ ପଙ୍ଗଲ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଇଂଲଣ୍ଡର କିଆରାନଙ୍କୁ 5-0ରେ ହରାଇଛନ୍ତି ଅମିତ। ମହିଳା ବକ୍ସିଂରେ ନୀତୁ ଘଙ୍ଘାସ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 15 ସ୍ୱର୍ଣ୍ଣ ସହିତ ଭାରତରେ ପଦକ ସଂଖ୍ୟା 40ରେ ଏବେ ପହଞ୍ଚିଛି।